ସମ୍ବଲପୁରରେ ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ରାସ୍ତା ଅବରୋଧ କରିଥିବା ଚାଷୀଙ୍କୁ ଉଠାଇ ନେଇଛି ପୋଲିସ। ରେମେଡ୍ ଛକ ସିନ୍ଦୁରପଙ୍କରୁ ଆନ୍ଦୋଳନକାରୀଙ୍କୁ ହଟାଇଲା ପୋଲିସ, ଯାହାକୁ ନେଇ ସେଠାରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ବଡ଼ ସୂଚନା, ଚାଷୀଙ୍କୁ ଉଠାଇ ନେଲା ପୋଲିସ। ସମ୍ବଲପୁରରେ ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ତେବେ ରାସ୍ତା ଅବରୋଧ କରି ରହିଥିବା ଚାଷୀଙ୍କୁ ଉଠାଇ ନେଇଛି ପୋଲିସ। ରେମେଡ୍ ଛକ ସିନ୍ଦୁରପଙ୍କରୁ ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ହଟାଇଛି ପୋଲିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ। ସମୀର, ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଇଛି ପୋଲିସ, ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। କ'ଣ ବର୍ତ୍ତମାନର ସ୍ଥିତି ସେଠାରେ ଆପଣ ଦେଖୁଛନ୍ତି?
ସୋନାଲି, ଆପଣ ଦେଖନ୍ତୁ, ଆମେ ଗ୍ରାଉଣ୍ଡରେ ଅଛୁ ଏବଂ ଯାହା ବର୍ତ୍ତମାନ ସମୟରେ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ବର୍ତ୍ତମାନ ସମୟରେ ଅଛୁ। ଏବଂ କଥା ହେଉଛି, ଯେତେବେଳେ ଚାଷୀମାନଙ୍କୁ ବିଶେଷ କରି ଉଠାଇ ଆଣିଛି ପୋଲିସ, ନିଶ୍ଚିତ ଭାବରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ଗୋଟେ ପଟେ ଭ୍ୟାନ୍ର ଦୃଶ୍ୟ ଏବଂ ପ୍ରତିକ୍ରିୟା ନେବା ତାରି ଭିତରେ, କାରଣ ବଡ଼ କଥା ହେଉଛି ଯେତେବେଳେ ଦୀର୍ଘ ନିଜର ହକ୍ ପାଇଁ ଆଜି ହକ୍ ପାଇଁ ଲଢ଼େଇ କରୁଥିଲେ ଆପଣମାନେ, ଆଜି ହକ୍ ପାଇଁ ଲଢ଼େଇ କରୁଥିଲେ, ପୋଲିସ ଉଠାଇ ଆଣୁଛି, ତାକୁ
ଏଇଟା ଗୋଟେ ଇତିହାସ ହେଲା। ଆଜ ଚାଷୀକେ ଆରେଷ୍ଟ କରବାରଟା କେବେ ନାଇଁ କରିତେ କି ସରକାରକେ ଆମେ ଯେତ୍କି ବିଶ୍ୱାସ କରୁଥିଲୁ, ସେ ସେତେ ବିଶ୍ୱାସଘାତ କଲା। ଆମେ ଜାଣିଥିଲୁ ଯେ ସରକାର ଯଦି ତାର ଯଦି ଆମର ଟୋକନ ଦେବାର ତାର ଯଦି ଥିତା ତ ଆରେଷ୍ଟ ନାଇଁ କରିଥିତା। ଆମେ ଯେନ୍ ଡାଉଟଟା କରୁଥିଲୁ, ଆଜି ତାର ପ୍ରମାଣିତ ହେଇଗଲା କି ସରକାର ଆଗକେ ଟୋକନ ନାଇଁ ଦିଏ। ଯଦି ଦେବାର ଥିଲା ଆମର ସାଙ୍ଗେ ଡାୟଲଗ କରିଥିତା, ଟୋକନ ଦେଇଥିତା। ଆଜି ଆମକୁ ଆରେଷ୍ଟ କରବାର ମାନେ ହେଲା କି ସରକାର ଆଗକେ ଟୋକନ ଦେବାର ନାଇଁ ନ, ଚାଷୀକେ ପ୍ରତାରଣା କରବାର ଅଛେ, ଚାଷୀକେ ଠକବାର ଅଛେ। ଚାଷୀ ଯେନ୍ ଡାଉଟ୍ କରୁଥିଲା, ଯେନ୍ ଆମେ ଯାହା କରୁଥିଲୁ ସରକାର ଆମକୁ ଠକବା କରବା ବୋଲିକିରି, ଆଜି ଆରେଷ୍ଟ କରିକି ତା ସେଟା ପ୍ରମାଣ କରିଦେଇଛେ। କିନ୍ତୁ ଚାଷୀ କେତେ ଲୋକ ଆରେଷ୍ଟ କଲା? ଆଜି ଯେନ୍ କମ୍ ଲୋକ କରିଛେ, ଧୀରେ ଧୀରେ ହଜାର ହଜାର ଲୋକ ଆରେଷ୍ଟ କରବା। ଆଜି ମୁଇଁ କହିକରି ଯାଉଛେଁ, ସରକାର ଜେଲ୍ ବନେଇକରି ରଖିଥାଉ, ସବୁ ଚାଷୀ ଆରେଷ୍ଟ ହେବେ।
ଚାଷୀ କିଏ ଗିରଫ କରିଛି?
ଏଇଟା ତ ମୁଇଁ ନୂଆ ଶୁଣୁଛେଁ, ଗୋଟେ କୌତୂହଳ ବୋଇଲେ ଚଲେ। ଏଇଟା ତାମାନେ ଜାଣୁଥିବେ ଆପଣ, ଚାଷୀ ଗୋଟେ ଜଣେ ଗିରଫ କରିଛନ୍, ଏଇଟା ତ ମୋତେ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛେ। କେତେ ଲୋକ ସେ ରଖିଛେ ଆଉ ତାମାନେ ସରକାର ଠକବାର ଉପାୟ, ଅଲଗା କିଛି ନୁହେଁ। ଆଉ ଜୋର ଜବରଦସ୍ତ ଯେନ୍ ପୋଲିସ ପ୍ରଶାସନ ଉଠେଇ ଆଣିଛେ ସରକାର, ଆଗାମୀ ଦିନେ ସିଓର ଜବାବ ଦେବା। ଜାଗା ରଖୁ ସେ କେତେ ଜାଗା।
କାଣା କହିବେ ଆଜ୍ଞା ଚାଷୀମାନଙ୍କୁ?
ଦେଖୁନ୍ ଆଜ୍ଞା, ଆମେ ସାମାନ୍ୟ ଗୋଟେ ଟୋକନ ଚାଷୀର ଗୋଟେ ଅଧିକାର ଲାଗି ଆମେ ରାଜା ରଖୁଥିଲୁ, କିନ୍ତୁ ଏଡ଼େ ବଡ଼ ଷ୍ଟେପ୍ ନେଇକିରି ଆମକୁ ଆରେଷ୍ଟ କରବାରଟା ବହୁତ ଭୁଲ କରିଛେ। ଆଉ ତାର ଭୁଲର ପରିଣାମ ନିଶ୍ଚୟ ଚାଷୀ ସମାଜ ଦେବା। ଆଉ
ଦୁଃଖର ତ ଜିନିଷ ହେ, କିନ୍ତୁ ଚାଷୀ କେବେ ଧାନ ବିକବା, କେବେ ଟୋକନ ଦେବେ? ସରକାର ଯଦି ଭୁବନେଶ୍ୱରରୁ ଯଦି ଅପରେଟିଂ କରବା, ତାର ନେକ୍ସଟ ଇଲେକ୍ସନରେ ତାକୁ ଜବାବ ଦିଆଯିବ, ଆଉ କ'ଣ।
ଦେଖିବା ତାର ଭ୍ୟାନ୍ରେ ମଧ୍ୟ ଅନେକ ଚାଷୀ ବର୍ତ୍ତମାନ ସମୟରେ। ଏବଂ କଥା ହେଉଛି, ଯେତେବେଳେ ଚାଷୀ ନିଜର ହକ୍ ମାଗୁଥିଲା ଏବଂ ସେ ସମୟରେ ଚାଷୀଙ୍କୁ ଯେତେବେଳେ ଗିରଫ କରାଯାଇଛି, ଆପଣ ଦେଖନ୍ତୁ ସୋନାଲି, ଆମେ ଗ୍ରାଉଣ୍ଡରେ ଅଛୁ ଯେଉଁଭଳି ଭାବରେ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ, ଏବଂ ଏଇଟା ସେଇ ଭ୍ୟାନ୍। ଆবার ଯାହା ଦେଖେଇବାକୁ ଚାହୁଁଛେ କି ଅନେକ ଚାଷୀ ଏବେ ଭ୍ୟାନ୍ ଭିତରେ ମଧ୍ୟ ଅଛନ୍ତି। ଚାଷୀ ତ ନିଶ୍ଚିତ ଭାବରେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମଧ୍ୟ ଥିଲେ, ଚାଷୀମାନଙ୍କୁ ଗିରଫ କରିବା ଆପଣ କେମିତି ତାକୁ ଦେଖନ୍ତି?
ଏଇଟା ଦେଖୁନ୍, ସରକାର ପୁରା ସରେଣ୍ଡର କଲା। ଚାଷୀ ଗିରଫ ହେବାର ମାନେ ହେଲା ସରକାର ଆମର ଡିମାଣ୍ଡ ଉପରେ ସେ କିଛି କରି ନାଇଁ ପାରିଲା, ତ ଚାଷୀ ସାମ୍ନାରେ ସେ ମୁଣ୍ଡ ନୁହେଲା। ଏଇଟା ଚାଷୀର ଗୋଟେ ନୈତିକ ମୋରାଲ ଭିକ୍ଟ୍ରି ଆଏ। ଆଉ ଇ ଭିକ୍ଟ୍ରିର ଜବାବ ଇଟାର ଉପରେ ଯେନ୍ ଆମକୁ ହଇରାଣ କରିଛେ ଟୋକନରେ, ଇଟାର ଜବାବ କମିଂ ଇଲେକ୍ସନରେ ଜବାବ ଦେମୁ ଆମେ, ଆଉ ସରକାରକେ ଦେଖାମୁ କି ଚାଷୀର ତାକତ କାଣା ହେ।
ଦେଖୁନ୍, ବହୁତ ଦୁଃଖର କଥା ଏଇଟା ଯେ ଆତଙ୍କବାଦୀ, ଗଞ୍ଜେଇ ବେପାରୀ, ମଦ ବେପାରୀ ଏମାନଙ୍କୁ ଆରେଷ୍ଟ କରବାର କଥା, ଚାଷୀମାନଙ୍କୁ ସରକାର ଏଇଟା ଆରେଷ୍ଟ କରୁଛି, ଯିଏକି ଅନ୍ନଦାତା ବୋଲି କହୁଛନ୍, ଜୟ ଯବାନ ଜୟ କିଷାନ ବୋଲୁଛନ୍, ସେମାନଙ୍କୁ ଏଇଟା ଆରେଷ୍ଟ କରୁଛେ ସରକାର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଯେତେବେଳେ ସୋନାଲିନ ଗିରଫ କରାହେଇଛି, ନିଶ୍ଚିତ ଭାବରେ ଆପଣ ଯେଉଁ ଭ୍ୟାନ୍ ଦେଖନ୍ତୁ କେଉଁଭଳି ଦୃଶ୍ୟ, ଏବଂ ଅନ୍ନଦାତା କଣ କଣ ନିଜର ହକ୍ ମାଗିଲା ଯାଏ, ଯେତେବେଳେ ଆମେ ସମ୍ବଲପୁରରେ ଟୋକନ ନାହିଁ, ମିଳିପାରୁନାହିଁ ଚାଷୀଙ୍କୁ, ଏବଂ ଚାଷୀ ତାର ହକ୍ ପାଇଁ ଆଜି ରାଜରାସ୍ତାରେ ଥିଲା, କିନ୍ତୁ ଏହି ସମୟରେ ଯାହା ଆମେ ଦେଖିବାକୁ ପାଇଲେ
ନିହାତି ନିଜ ହକ୍ ମାଗୁଛି ଚାଷୀଟିଏ, କିନ୍ତୁ ଏଠାରେ ପୋଲିସ ଚାଷୀଙ୍କୁ ଉଠାଇ ନେଉଛି। ଏଭଳି କିଛି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁରରେ। ଏବଂ ସୀମା ଟପିଛି ଧାନ କିଣା ସମସ୍ୟା ଏବଂ ମଣ୍ଡି ବିଭ୍ରାଟ, ଯାହାକୁ ନେଇ ତାତିଛନ୍ତି ଚାଷୀ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।